ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ପ୍ରଥମ ଶ୍ରେଣୀର ହସ ଖେଳ ପୁସ୍ତକଟିରୁ ପାଠ 20 ମୂଷିକ ରାଜା ଗୀତଟିକୁ ଗାଇବା। ପିଲାମାନେ, ଆଜି ଆମେ କେଉଁ ଗୀତ ଗାଇବା? ମୂଷିକ ରାଜା ଗୀତଟିକୁ ଗାଇବା। ହେଲା ପିଲାମାନେ? ହଁ, ପ୍ରଥମେ ଏହି ଛବି ଗୁଡ଼ିକୁ ଦେଖ। ଏଠାରେ କେତେ ଗୁଡ଼ିଏ ପଶୁପକ୍ଷୀ ଅଛନ୍ତି, ଅଛନ୍ତି ନା ନାହିଁ ପିଲାମାନେ? ଦେଖ, ହେଲା, କିଏ କିଏ ଅଛନ୍ତି ଦେଖ। ମୂଷା, ହରିଣ, ଶୁଆ, କପୋତ, ମାଙ୍କଡ଼, ଠେକୁଆ, ବିଲେଇ। ହଁ ନାଇଁ ପିଲାମାନେ? ହଁ, ଏଠାରେ କିଏ ଖଣ୍ଡା ଧରିଛନ୍ତି? ମୂଷା। ମୂଷା ମୁଣ୍ଡରେ କ'ଣ ପିନ୍ଧିଛି? ମୁକୁଟ। ସିଏ ହଉଛି ମୂଷିକ ରାଜା। ହେଲା ପିଲାମାନେ, ଏଠାରେ ମୂଷା ହଉଛି ମୂଷିକ ରାଜା। ହେଲା ପିଲାମାନେ, ଯେତେବେଳେ ମୂଷିକ ରାଜା ଆସିଗଲା, ପଶୁ ପକ୍ଷୀମାନେ ଧୂପ ଦୀପ ଜାଳି ମୂଷିକ ରାଜାଙ୍କୁ ପୂଜା କରିଲେ। ହେଲା ପିଲାମାନେ? ହଁ, ଦେଖ, ମାଙ୍କଡ଼ କ'ଣ ଧରିଛି? ମାଙ୍କଡ଼ ଧୂପ ଧରିଛି। ହେଲା, କିଏ ତୁରି ବଜାଉଛି? ଦେଖ, କିଏ ତୁରି ବଜାଉଛି? ଠେକୁଆ। କିଏ ବାଜା ବଜାଉଛି? ହରିଣ। କିଏ ଫୁଲମାଳ ଧରିଛନ୍ତି? ଶୁଆ ଓ କପୋତ। ହେଲା ପିଲାମାନେ? ହଁ, ବର୍ତ୍ତମାନ ଆମେ ଗୀତଟିକୁ ଗାଇବା। ପ୍ରଥମେ ତୁମେମାନେ ଶୁଣ। ଏହି ପାଠଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଦୀର୍ଘଉକାର ମାତ୍ରା ଚିହ୍ନଟ କରିବେ। ପିଲାମାନେ ଗୀତଟିରୁ ଦୀର୍ଘଉକାର ମାତ୍ରା ଲାଗିଥିବା ଶବ୍ଦଗୁଡ଼ିକୁ ଲେଖିବେ। ହେଲା ପିଲାମାନେ? ହଁ, ବର୍ତ୍ତମାନ ଆମେ ଗୀତଟିକୁ ଗାଇବା। ହେଲା, ଦେଖ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ପିଲାମାନେ, ଆଉ ଥରେ ଗୀତଟିକୁ ଗାଇ ଦଉଛି, ତୁମେମାନେ ମଧ୍ୟ ଗାଇପାରିବ। ହେଲା, ଦେଖ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବାଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କେ କହିଲେ ନାହିଁ। ହେଲା ପିଲାମାନେ? ହଁ, ଦେଖ, ଏଠାରେ ମୂଷିକ ରାଜା ହେଲା ଯେତେବେଳେ ଉଭା ହୋଇଗଲେ ପିଲାମାନେ, ପଶୁ ପକ୍ଷୀମାନେ ଧୂପ ଦୀପ ଜାଳି ମୂଷିକ ରାଜାଙ୍କୁ ପୂଜା କଲେ। ହେଲା, କିଏ ତୁରି ଫୁକିଲେ, କିଏ ବାଜା ବଜାଇଲେ, ହଁ ନା ନାଇଁ? ତାପରେ କ'ଣ କରିଲେ? ଗୋଟିଏ ଭୋଜି କରିଲେ। ହେଲା, ସେ ଭୋଜିଟି କେମିତି କରିଲେ? ମନ ମଉଜରେ ଭୋଜିଟି କରିଲେ। ହେଲା ପିଲାମାନେ, ଯେତେବେଳେ ଭୋଜି ଖାଇବା ପାଇଁ ବସିଲେ, ସମସ୍ତେ ଏକାଠି ବସି ଭୋଜି ଖାଇଲେ। ହେଲା, ଯେତେବେଳେ ଭୋଜି ଖାଇ ସାରିଲା ପରେ ସେମାନେ କ'ଣ କହିଲେ? ଊଣା ଅଧିକ କେହି କହିଲେ ନାହିଁ। ପିଲାମାନେ, ଊଣା ମାନେ ଏଠାରେ କ'ଣ କୁହ? ଦେଖ, ମୁଁ ତୁମକୁ ଗୋଟିଏ ଉଦାହରଣ ଦେଉଛି। ଏଇ ଗିଲାସଟିକୁ ଦେଖ। ଏଠାରେ ଦେଖ, ଏଇ ଗିଲାସରେ କମ୍ ଅଛି ପାଣି, ଏଇ ଗିଲାସରେ ଦେଖ ଅଧିକ ପାଣି ଅଛି। ହଁ ନା ନାଇଁ? ହଁ। ତାହେଲେ ଏଇ କମ୍ ପାଣି ଯେଉଁ ଗିଲାସରେ ଅଛି, ତାକୁ କହିବା ଆମେ ଉଣା। ହେଲା? ଦେଖ, ଏଇ ଗିଲାସରେ ଅଧିକ ଅଛି, ତାହେଲେ ଆମେ କ'ଣ କହିବା? ବେଶୀ। ଏହି ଗିଲାସରେ ବେଶୀ ପାଣି ଅଛି। ହେଲା ପିଲାମାନେ? ତାହେଲେ ଦେଖ, ଉଣା ଏବଂ ଅଧିକ। ପିଲାମାନେ, ବୁଝିପାରିଲ? ହଁ। ଯଦି ତୁମେ ବୁଝିପାରିଲନି, ତାହେଲେ ମୁଁ ଆଉ ଗୋଟିଏ ଉଦାହରଣ ଦେଉଛି। ତୁମେମାନେ ଯେତେବେଳେ ଭାତ ଖାଇ ବସ, ହେଲା, ତୁମ ମା ମାନେ କ'ଣ କରନ୍ତି? ଗିନାରେ ଡାଲି ଦିଅନ୍ତି। ଡାଲି ଦିଅନ୍ତି ନା ନାହିଁ? ହଁ। ଆମେ ଯେତିକି ଖାଇଥାଉ, ତାପରେ ଆମେ କ'ଣ ମାଗିଥାଉ? କମ୍ ଟିକେ ଦିଅ, ବେଶୀ ଟିକେ ଦିଅ ବୋଲି କହିଥାଉ ନା ନାହିଁ ପିଲାମାନେ? ହଁ। ସେହିଭଳି ଭାବରେ କମ୍ ଜିନିଷଟିକୁ ଉଣା କହନ୍ତି ଏବଂ ବେଶୀ ଜିନିଷଟିକୁ ଅଧିକ କହନ୍ତି। ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ବର୍ତ୍ତମାନ ଆମେ ଦୀର୍ଘ ଉକାର ମାତ୍ରା ଚିହ୍ନିବା। ହେଲା ପିଲାମାନେ? ହଁ। ଦେଖ, ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଏଠାରେ ଦେଖ, ଦୁଇ ଧାଡ଼ି ମୁଁ ଗାଇ ଦେଇଛି। ହେଲା? ଏଇ ଦୁଇ ଧାଡ଼ିରୁ ଆମେ ଦୀର୍ଘ ଉକାର ମାତ୍ରା ଚିହ୍ନିବା। ହେଲା? ଦେଖ, ମୂଷିକ, ଏହି ଶବ୍ଦଟିକୁ ଦେଖ, ମୂଷିକ। ତାହେଲେ ଦେଖ, ଏଠାରେ ମ ଅକ୍ଷରକୁ ପିଲାମାନେ ତୁମେ ଚିହ୍ନିଛ। ଦେଖ, ମ ରେ କେଉଁ କାର ମାତ୍ରା ଲାଗିଛି? ଦୀର୍ଘ ଉକାର ମାତ୍ରା ଲାଗିଛି। ତାହେଲେ ଦେଖ, ମରେ ଦୀର୍ଘ ଉକାର ମୁଁ। ହେଲା ପିଲାମାନେ? ସରେ ହର୍ଷଇକାର ସି। ତାପରେ ଦେଖ, କେଉଁ ଅକ୍ଷର? କ। ତାହେଲେ କ'ଣ ହେଇଗଲା? ମୂଷିକ। ହେଲା ପିଲାମାନେ? ତାହେଲେ ଦୀର୍ଘକାର ମାତ୍ରା ଚିହ୍ନି ପାରିଲ, ହଁ ନା ନାହିଁ? ହଁ। ତାହେଲେ ଏହି ଗୀତଟିରେ କେଉଁଠାରେ ଦୀର୍ଘକାର ମାତ୍ରା ଲାଗିଛି, ସେହି ଶବ୍ଦକୁ କ'ଣ କରିବ ତୁମେ? ତା ତଳେ ଗାର ଦେବ। ଦେଖ ପିଲାମାନେ, ମୁଁ ଏଠାରେ ଗୋଟିଏ ଦେଇ ଦେଉଛି। ହେଲା? ନିଶ୍ଚିତ ଭାବରେ ତୁମେ ଖୋଜିବ, ତାପରେ ଗାର ଦେବ। ପିଲାମାନେ, ପୂର୍ବ ଭିଡ଼ିଓ ଯଦି ତୁମେ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଗୀତଟିରୁ ଦୀର୍ଘକାର ମାତ୍ରା ଲାଗିଥିବା ଶବ୍ଦ ଗୁଡ଼ିକୁ ଲେଖିବା। ହେଲା? ଦେଖ, ମୂଷିକ, ଧୂପ, ପୂଜା, ତୁରି। ହେଲା ପିଲାମାନେ? ହଁ, ଠିକ୍ ଅଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିଲେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।